ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ହିନ୍ଦୁ ଶାସ୍ତ୍ରରେ ବିବାହକୁ ବହୁତ ଶୁଭ ଏବଂ ଅତି ମହତ୍ତ୍ୱପୂର୍ଣ୍ଣ କୁହାଯାଏ। ବିବାହ ପରେ ଉଭୟ ପୁରୁଷ ଓ ସ୍ତ୍ରୀଙ୍କ କର୍ତ୍ତବ୍ୟ ଓ ଦାୟିତ୍ୱ ରହିଥାଏ। ପତି ଓ ପତ୍ନୀ ମିଶି ସମସ୍ତେ ପରିସ୍ଥିତିର ସାମ୍ନା କରିଥାନ୍ତି। କିନ୍ତୁ ଆପଣମାନଙ୍କୁ କହିବାକୁ ଚାହିଁବୁ ଯେ ନାରୀମାନଙ୍କୁ ଆଜି ପର୍ଯ୍ୟନ୍ତ କେହି ବି ବୁଝିପାରନ୍ତି ନାହିଁ, ସ୍ୱୟଂ ଈଶ୍ୱର ମଧ୍ୟ ବୁଝିପାରନ୍ତି ନାହିଁ। ସୃଷ୍ଟିର ଏହା ଏକ ଏଭଳି ରଚନା ଯାହାକୁ କେହି ବୁଝିପାରନ୍ତି ନାହିଁ। କଥାଟି ହେଉଛି ପୁରୁଣା ପ୍ରେମ। ନାରୀମାନେ ବିବାହ ପୂର୍ବରୁ ଯଦି କାହା ସହିତ ପ୍ରେମ ସମ୍ପର୍କରେ ଥାଆନ୍ତି, ତେବେ ସେ କେବେ ବି ସେହି କଥା ନିଜ ସ୍ୱାମୀକୁ ଭୁଲରେ ମଧ୍ୟ କୁହନ୍ତି ନାହିଁ। କାରଣ ଏହାଦ୍ୱାରା ଝଗଡ଼ା ଏବଂ କଳଙ୍କ ଲାଗିବାର ସମ୍ଭାବନା ରହିଥାଏ ଓ ସମ୍ପର୍କର ତିକ୍ତତା ସୃଷ୍ଟି ହୋଇଥାଏ। ତେଣୁ ସ୍ତ୍ରୀ ନିଜ ସ୍ୱାମୀଙ୍କ ଆଗରେ ଏହି କଥା ଲୁଚାଇ ରଖିଥାଏ। ଦ୍ୱିତୀୟ କଥାଟି ହେଉଛି ନିଜର ମନର ଇଚ୍ଛା। ସ୍ତ୍ରୀ କେବେ ବି ନିଜର ଇଚ୍ଛାକୁ ନିଜ ସ୍ୱାମୀ ଆଗରେ କୁହେ ନାହିଁ ଏବଂ ସ୍ୱାମୀର ସବୁ କଥାରେ ସହମତି ପ୍ରକାଶ କରେ ଏବଂ ସ୍ତ୍ରୀ ନିଜର ମନ ଇଚ୍ଛାକୁ ମନରେ ହିଁ ମାରି ରଖିଦେଇଥାଏ। ତୃତୀୟ କଥାଟି ହେଉଛି, ସ୍ତ୍ରୀ ନିଜ ସ୍ୱାମୀକୁ କେବେ ବି ନିଜ ରୋଗ ଏବଂ ଅସୁସ୍ଥତା ବିଷୟରେ କେବେ ବି କୁହେ ନାହିଁ। ସେ ଭାବେ ଏହି କଥା ମୋ ସ୍ୱାମୀଙ୍କୁ ଅଯଥା ଅସୁବିଧା ଏବଂ ଚିନ୍ତା ଦେବ। ତେଣୁ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ଏହି କଥା କେବେ ବି କୁହେ ନାହିଁ। ଚତୁର୍ଥ କଥାଟି ହେଉଛି ପଇସା। ପ୍ରାୟତଃ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କୁ ପଇସା ସମ୍ବନ୍ଧୀୟ କଥାକୁ ଲୁଚାଇ ରଖନ୍ତି। ଏହା ବିଷୟରେ ସ୍ୱାମୀଙ୍କୁ କୁହନ୍ତି ନାହିଁ। କିନ୍ତୁ ପରେ ଯେତେବେଳେ ସ୍ୱାମୀର ଆବଶ୍ୟକ ହୋଇଥାଏ, ସେତେବେଳେ ସ୍ତ୍ରୀ ସେହି ପଇସା ମାଧ୍ୟମରେ ନିଜ ସ୍ୱାମୀକୁ ସାହାଯ୍ୟ କରିଥାଏ। ପ୍ରାୟତଃ ମହିଳାମାନେ କୌଣସି ପ୍ରକାରର ଛୋଟ କିମ୍ବା ବଡ଼ ରୋଗ ଦ୍ୱାରା ଅସୁବିଧାରେ ପଡ଼ନ୍ତି, କିନ୍ତୁ ପତ୍ନୀ ଶୀଘ୍ର ତାଙ୍କ ଅସୁସ୍ଥତା ବିଷୟରେ ସ୍ୱାମୀଙ୍କୁ କୁହନ୍ତି ନାହିଁ। ପତ୍ନୀ ଅନୁଭବ କରନ୍ତି ଯେ ସ୍ୱାମୀ ଅନାବଶ୍ୟକ ଭାବରେ ଚିନ୍ତିତ ହେବେ। ଜୟ ହୋ ଆନନ୍ଦ। ବାବାଙ୍କ ପାଖକୁ ତମେ କେବେଠୁ ଆସିଲଣି?
ବାବାଙ୍କ ପାଖକୁ ମୁଁ ଗଲା ବର୍ଷ 2023 ଫେବୃଆରୀରେ ଆସିଲି। ଆସିବାର ସେମିତି କିଛି ନଥିଲା। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସାଇ ଅନନ୍ତଙ୍କର ଦେଖିଲୁ। ଦେଖିକି ଟିକେ ଆମର ବିଶ୍ୱାସ ହେଲା। କିଛି ଲୋକ କହୁଥିଲେ ତ ଶୁଣିଲୁ, ଶୁଣିକି ଦେଖିକି ବିଶ୍ୱାସ ହେଲା। ବିଶ୍ୱାସ ପରେ ମୁଁ ଏଠିକି ଆସିଲି। 2019-20ରୁ ମୋ ଗୋଡ଼ ପ୍ରୋବ୍ଲେମ୍ ହେଲାଣି। ମୁଁ ଦୁଇ ତିନି ଜାଗାରେ ଦେଖେଇଲି, ତାପରେ ଏମ୍ସରେ ବି ଦେଖେଇଥିଲି। ତାପରେ ଡକ୍ଟର ଦେଖିକି ମୋତେ କହିଥିଲେ ଯେ ଅପରେସନ୍ କରିବାକୁ। ଆଣ୍ଠୁଟା ଏତେ ଇଏ ଥିଲା ତ ମୋତେ କହିଥିଲେ ଅପରେସନ୍ କରିବାକୁ। ଏମିତି ଗୋଟେ ବିଶ୍ୱାସରେ ମୁଁ ଆସିଥିଲି। ତ ଗୁଆ ବସେଇବାକୁ କହିଲେ ବାବା, ଗୁଆ ବସେଇଲି। ତାପରେ ଦୁଇ ତିନି ଥର ଝାଡ଼ିଲା ପରେ ମୁଁ ଆଉ ସେବେଠାରୁ ମେଡ଼ିସିନ ଖାଉନି। ମୁଁ ଗୋଟେ ଜାଗାରେ ବସିଲେ ଉଠିପାରେନି କି ମୁଁ 5 କିଲୋମିଟର ବି ଚାଲି ବି ପାରେନି, 5 ମିଟର ବି ମୁଁ ଚାଲିପାରେନି, ଆଉ ବହୁତ କଷ୍ଟ ହୁଏ, ସିଡ଼ି ବି ଚଢ଼ିପାରେନି। କିନ୍ତୁ ବାବାଙ୍କର ଝାଡ଼ିଲା ପରେ ଆସ୍ତେ ଆସ୍ତେ ଉପଶମ ହେଇ ହେଇ ଆଜି ପର୍ଯ୍ୟନ୍ତ, ଆଜିକି ଏଇଠି ବର୍ଷେ ପାଖା 8 ମାସ ହେଇଗଲାଣି, ମୁଁ ଆଉ ମେଡ଼ିସିନ ବି ଖାଇନି। ସେମିତିରେ ଏବେ ଗୋଡ଼ ପୁରା ଠିକ୍ ଅଛି, ବାବାଙ୍କ ଆଶୀର୍ବାଦରୁ ପୁରା ଠିକ୍।
ଗୋଡ଼ ଠିକ୍ ଅଛି? ବିଶ୍ୱାସ ବାବାଙ୍କ ଆଶୀର୍ବାଦ।
ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ଆଚ୍ଛା, ଆଉ କ'ଣ କହିବେ?
ଆଗକୁ ବି ମୁଁ ଆସୁଛି କିଛି ଇଏ ନେଇକି, ଭରସା ନେଇକି, ଆଉ ସେଇଟା ବି ସମ୍ପୂର୍ଣ୍ଣ ଭଲ ହେଇଯିବ ବୋଲି ମୁଁ ଆଶା କରୁଛି।